ମୋ ନାଁ ବୁଲାକି ବାହାଲିଆ, ଘର ବରମଲୋଳି, ପୋଷ୍ଟ ବରମଲୋଳି, ବ୍ଲକ ବାଲିକୁଦା, ଜିଲ୍ଲା ଜଗତସିଂହପୁର।
କ'ଣ ହେଇଛି ଆପଣଙ୍କର?
ଆଉ ନଦୀ ପଠାରେ ରହିଯାଇଛି 600 ମଇଁଷି। ଆମେ 3 ଦିନ ହେଲା ଭୋକ ଉପାସରେ ସେଠି ପଡ଼ି ରହିଛୁ। ଆଉ ମଇଁଷି ବି ବନ୍ଧା ପାଣିରେ ଘେର ଭିତରେ ରହିଛନ୍ତି। ଆମେ କୌଣସି ପ୍ରକାର ବାହାର କରିବୁନି। ଯେକୌଣସି ପ୍ରକାର ମଇଁଷି ପକେଇଲେ ନଈରେ ସମୁଦ୍ର କୂଳରେ ପଶିବାଟା ଫାଇନାଲ। ସେଇ ସକାଶେ ଡରିକି କୁଦ ଦେହରେ ବାନ୍ଧିକିରି ମଇଁଷି ରଖିଛୁ ଏପର୍ଯ୍ୟନ୍ତ।
ମଇଁଷି ଖାଦ୍ୟପେୟ?
ଖାଦ୍ୟପେୟ କିଛି ନାହିଁ, ସେ ଶୁଖିଲା ଖୁଣ୍ଟିରେ ବନ୍ଧା ହେଇ ପଡ଼ିଛନ୍ତି। ଆଉ ଖାଦ୍ୟପେୟ କେଉଁଠୁ ଆସିବ ସେ ମୋ ପଠା ଜାଗାରେ କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ପ୍ରଶାସନିକ ଅଧିକାରୀ ମଇଁଷି ପାଇଁ କିଛି ଖାଦ୍ୟପେୟ ଦରକାର କି ଆମ ଜୀବନ ରଖିବା ପାଇଁ କିଛି ଆମ ଖାଦ୍ୟପେୟ ଦରକାର, ଏଇ ସବୁ ଆମେ ଚାହୁଁଛୁ ପ୍ରଶାସନିକ ଅଧିକାରୀଙ୍କଠୁ।
ଆମର ଇଏ ଟାପୁ ମଝିରେ 600 ମଇଁଷି ଅଛନ୍ତି, ଖାଦ୍ୟ କିଛି ପାଉନାହାନ୍ତି। ନ ପାଇବା ଭିତରେ ଆମେ ଏଠୁ ମଇଁଷି ଗଡ଼େଇ ଦେଲେ ମଇଁଷି ଯାଇକି ଦରିଆରେ ପଶିବେ, କିନ୍ତୁ ମଇଁଷିଙ୍କ ପାଇଁ ଆପଣ ଖାଦ୍ୟ ଟିକେ ଦିଅନ୍ତୁ।
ସେମିତି ପଠା ମଝିରେ ବୁଡ଼ି ଯାଇଛି ମଇଁଷି, ପହଁରିବାର ମଇଁଷି ଭାସିଯିବେ। ମଇଁଷି ବନ୍ଧା ହେଇ ପାଣିରେ ପଡ଼ିଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ କରିବା, ମଇଁଷି ପାଇଁ ଖାଇବା ନାହିଁ, କିଛି ନାହିଁ, ଖାଲି ଖୁଣ୍ଟରେ ବନ୍ଧା ହେଇ ପଡ଼ିଛନ୍ତି।